ସରକାର କରୁଛନ୍ତି ଅନେକ ଯୋଜନା, ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼, ଭତ୍ତା ଓ ମୌଳିକ ଆବଶ୍ୟକତାଠାରୁ ବହୁତ ଦୂରରେ। ପ୍ରଶ୍ନ ଉଠେ, ନିର୍ବାଚନ ପରେ ବିଗତ ନିର୍ବାଚିତ ପ୍ରତିନିଧିମାନେ ସତରେ କିଛି କାମ କରିନାହାନ୍ତି? ଏପରି ଏକ ପ୍ରତ୍ୟକ୍ଷ ଖବର ଅଛି ସମ୍ବଲପୁର ଜିଲ୍ଲାର ଧନକଉଡ଼ା ଜୋନ୍ 2ରେ। ଧନକଉଡ଼ା ଜୋନ୍ 2 କରଡୋଳା ଗ୍ରାମ ପଞ୍ଚାୟତର କରଡୋଳା ଗ୍ରାମରେ ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି ଆବାସ ଯୋଜନା। ବର୍ତ୍ତମାନର ବିଧାୟକ ଓ ଗତ 5 ବର୍ଷର ନିର୍ବାଚନରେ ନିର୍ବାଚିତ ପ୍ରତିନିଧିମାନେ ବାଧକ ହୋଇଥିବା ଅଭିଯୋଗ କରିଛନ୍ତି ଜନସାଧାରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା କରିଥିଲେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ତୃଣମୂଳ ସ୍ତରରେ ଯୋଜନାଗୁଡ଼ିକ କିପରି ନ ପହଞ୍ଚିବ କୁଚକ୍ରାନ୍ତ କରୁଛନ୍ତି ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପାଇଁ ଆପଣଙ୍କର ସେବା ମିଳୁନି ଏଠି?
ଆଜ୍ଞା, ଆମେ 10 ବରଷ ହେଲାନ କହିଲୁନ, ଘର ଦ୍ୱାର ଆମର ହେବାର୍ ନାଇଁ, ବାଟ ବି ହେବାର୍ ନାଇଁ, ଛାନ ଘର ମାନକେ ଅଛୁ। ବର୍ଷା ଝଙ୍କେର କଲେ 5-6 ଦିନ ଯାଉଛେ, ଆରୁ ବାଟ ଘାଟ ବି ଆମର କିଛି ସୁବିଧା ହେବାର୍ ନାଇଁ। ଖାଲି ହବା ହେବା ବୋଲି ନଉଛନ୍, କହିଲେ ଆର୍ କେବେ ନାଇଁ ହେବା।
ଗଭର୍ଣ୍ଣମେଣ୍ଟର ତ ବହୁତ ସୁବିଧା ମିଳୁଛି, ଆପଣଙ୍କୁ କାହିଁ ମିଳୁ ପାରୁନି?
କେନ୍ତା ନାଇଁ ମିଲବାର୍ ଯେ ଆମେ କାହିଁ ଜାନମୁ? ଶିକ୍ଷିତ ମାନେ ସରପଞ୍ଚ, ୱାର୍ଡ଼ ମେମ୍ବର କାଁ କାଁଟା ଯେନ୍ ହେଇଛନ୍, ଏମାନଙ୍କୁ ତ କହିଲେ ବି ହେବା ଖାଲି ବୋଲୁଛନ୍, ଆର୍ ନାଇଁ ହେବାର୍ କିଛି।
ଆପଣ କିଛି କହିବେ?
ହଁ ଆଜ୍ଞା, ନମସ୍କାର। ଦେଖ, ଆମର ଇନ ରାସ୍ତା ନାଇଁ, ଯିବାର୍କେ କାହିଁ ରାହା ନାଇଁ, ଝାଡ଼ା କରବାର୍କେ ବି ଜାଗା ନାଇଁ, ବସ୍ତର ନାଇଁ, କିଛି ନାଇଁ। ସବୁ ଯେତେ ଦେଲେ ଆଜ୍ଞା, ଆମେ ପୁଆଲ ଘର ମାନଙ୍କୁ ଅଛୁ, ଆମନ ଦସ୍ତଖତ ପାତି ନେଇ ଯାଉଛନ୍, ଆମକୁ ଘର ଦ୍ୱାର କିଛି ନା ଦେବା, ଦମୁ ଦମୁ ବୋଲୁଛନ୍ ଆର୍ କେବେ କିଛି ନା ଦେବାର। ଆମେ କେତେ ବହୁତ ଅସୁବିଧାରେ ଚଲୁଛୁ ଆମେ ଆର୍ ଅଛୁ, ଇନ କରଡୁଲାରେ ଅଛୁ। ଆମର କିଛି ନାଇଁ, ଜରି ଜୁରା ସବୁ ଛାପକି ଚୁପକା କରି କରି ଅଛୁ। ଆମକୁ ଦେମୁ ବୋଲୁଛନ୍, ଆମନ ସବୁ କାଗଜ ପତ୍ର ନଉଛନ୍ ଆର୍ ଦମୁ ଦମୁ ବୋଲୁଛନ୍ ଆର୍ ବଛର ବହି ନଉଛନ୍ ଆଜ୍ଞା, ନାଇଁ ଦେବାର ଆମକୁ।
ଆମର ତ ଘର ନାଇଁ କି ଦ୍ୱାର ନାଇଁ କି କିଛି ନାଇଁ। ଆମେ ଯେନ୍ ପରିସ୍ଥିତି ନ ଅଛୁ, ଯେନ୍ତା ହିସାବେ ରହୁଛୁ କି ନି, ଆଇଲେ ଖା ତୁମେ ଦେଖତ ଆର୍ ଜାନତ। ଆଜି 5 ବର୍ଷ, 10 ବର୍ଷ, 20 ବର୍ଷ ଲୋକମାନେ ଆଜି ଯାଇକି ଖଟି ଆଜି ହେଇଯାଉଛେ। ଆମେ 10 ବର୍ଷ ହେଲା ଖୋଲୁନୁ, ଆମର ଘର ନାଇଁ କି ଦ୍ୱାର ନାଇଁ,
ଡବଲ ଡବଲ ହେଲା।
କେଉଟ ସମାଜର ସଭାପତି ମତ୍ସ୍ୟଜୀବୀମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି ବୋଲି ଦୁଃଖ ପ୍ରକାଶ କରିଛନ୍ତି। ଦେଖାଯାଉ ବର୍ତ୍ତମାନର ନିର୍ବାଚିତ ପ୍ରତିନିଧିମାନେ କାମ କରୁଛନ୍ତି କି ନାହିଁ, ଅପେକ୍ଷାରେ ଜନସାଧାରଣ। କରଡୋଳା ଗ୍ରାମ ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।